ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲ ପଢ଼ିବାକୁ। ତ ପିଲାମାନେ, କେମିତି ଅଛ? ବାସ୍, ଆଶା କରୁଛି ସମସ୍ତେ ପିଲାମାନେ ବହୁତ ବଢ଼ିଆରେ ଥିବ। ତ ଆଜିର ଟପିକ୍ ବା ଆଜିର ଭିଡ଼ିଓ କୌଣସି ଲେସନ୍ ଭିଡ଼ିଓ ନାହିଁ। ଆଜିର ଭିଡ଼ିଓ ହେଉଛି ଏକ ଭାଇରସ୍, ଯିଏକି HMPV virus ନାମରେ ଆସିଛି। ତ ସେ ବିଷୟରେ କ'ଣ, ଏଇଟା ଗୋଟେ ଲେସନ୍ ଭିଡ଼ିଓ ନୁହଁ, ଏଇଟା ଗୋଟେ ଆୱାରନେସ୍ ଭିଡ଼ିଓ ବୋଲି ତମେ ଭାବିପାର। ତ ପିଲାମାନେ, ଏଇ ଯେଉଁ ଭାଇରସଟି, ନୂଆ ଭାଇରସଟି ଆସୁଛି, ଏଇ ଭାଇରସ ଦ୍ୱାରା କ'ଣ ସ୍କୁଲ ବନ୍ଦ ରହିବ କି ପରୀକ୍ଷା ବାତିଲ ରହିବ, ସେ ବିଷୟରେ ଆଜି ଆମେ ଟିକେ ଆଲୋଚନା କରିବା। ତା ସହିତ କ'ଣ ଆଲୋଚନା କରିବା ନା ଏଇ ଭାଇରସଟା କିପରି ଆସୁଛି ଏବଂ କ'ଣ କରିବା ଉଚିତ, ଯାହାକି ନୂଆ ରୂପ ନ ନେଇପାରିବ। ଆଜକୁ 5 ବର୍ଷ ପୂର୍ବେ ଆସିଥିଲା ଆମର କରୋନା, ସେ ଯେଉଁ ଯେମିତିଆ ଭୟଙ୍କର ରୂପ ନେଇଥିଲା, ଆଶା କରିବା ଏଇ ଭାଇରସଟି ମଧ୍ୟ ଏତେ ଭୟଙ୍କର ରୂପ ନ ନେଉ। ତ ସେଥିପ୍ରତି କ'ଣ ସାବଧାନ ଅବଲମ୍ବନ କରିବା, ସେ ବିଷୟରେ ଆଜି ଆମେ ଏ ବିଷୟରେ ଆମର ୟୁଟ୍ୟୁବ ଚ୍ୟାନେଲ, ୟୁଟ୍ୟୁବ ଭିଡ଼ିଓରେ ଦେଖିବା। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଆଜି ଏଇ ଭିଡ଼ିଓରେ କ'ଣ କ'ଣ ଡିସ୍କସନ୍ କରିବା ନା is the exam cancelled? କ'ଣ ଏକ୍ଜାମଟା କ୍ୟାନସେଲ୍ ହେଇପାରିବ ନା ଦେଖିବା। ଆଉ କ'ଣ ନା is the school closed, is the exam cancel, is the school closed or lockdown, ଏ ତିନିଟା କ'ଣ ହେଇପାରିବ ଏବଂ ତା ସହିତ କୌଣସି ପ୍ରିକସନ୍ ମଧ୍ୟ ଦେଖିବା। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ପଢ଼ିବା ପୂର୍ବରୁ what is HMPV? What is HMPV? Now, HMPV is a common respiratory virus that causes flu or cold-like symptoms. It is a seasonal disease that usually occurs in colder season. ଦେଖ ପିଲାମାନେ, ୟାର ଅର୍ଥ କ'ଣ? ଇଏ ଗୋଟେ ଏକ ପ୍ରକାର ଭାଇରସ ଜନିତ ରୋଗ। ଯେମିତିଆ ପୂର୍ବରୁ ଆସିଥିଲା, 5 ବର୍ଷ ତଳେ ଆସିଥିଲା କରୋନା, ସେଇଭଳିଆ ଡିଟୋ ଏମିତିକା HMPV ମଧ୍ୟ ସେମିତି ଆସିଛି। ସେ ଗୋଟେ ପୂର୍ବ କରୋନା ବି ଗୋଟେ ଭାଇରସ ଜନିତ ରୋଗ ଥିଲା, ଏଟା ବି ମଧ୍ୟ ଭାଇରସ ଜନିତ ରୋଗ। ତ ଦେଖ, ଏଇଟା ଭାଇରସ ଜନିତ ରୋଗ। ତାପରେ କ'ଣ କଲା? How HMPV spread, କିପରି ସ୍ପ୍ରେଡ୍ କରେ ଦେଖିବାକୁ, ଫାର୍ଷ୍ଟ ଅଫ୍ ଅଲ୍ ଦେଖିବାକୁ ଗଲେ କେମିତିକା HMPV ଯେଉଁ ରୋଗଟା ଅଛି, ସେ କେମିତିକା ଆମର ସ୍ପ୍ରେଡ୍ କରେ। ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ କଥା ହେଲା ବେଳେ ଯେଉଁ ରେସ୍ପିରେଟରୀ ଡ୍ରପଲେଟ୍ସ, ଯେଉଁ କଥା ହେଲା ବେଳେ ଯେଉଁ ପାଟିର ଯେଉଁ ଡ୍ରପଲେଟ୍ସ ପଡୁଛି, ତା ଦ୍ୱାରା ମଧ୍ୟ ଏଇଟା ଏଇ ଯେଉଁ ରୋଗଟି ମାନେ ସ୍ପ୍ରେଡ୍ ହେଇପାରିବ। ଏବଂ ଡାଇରେକ୍ଟ କଣ୍ଟାକ୍ଟ, ଆମେ ଯେଉଁ ହାତ ମିଳଉଛେ, ଏଇଆ ମଧ୍ୟରେ ମଧ୍ୟ ବହୁତ ସ୍ପ୍ରେଡ୍ ହେଇପାରିବ। ଏବଂ ଲାଷ୍ଟଲି କ୍ଲୋଜ୍ ଏନଭାୟରମେଣ୍ଟ ମଧ୍ୟରେ ରହିଲେ ମଧ୍ୟ ଏଇଟା ବହୁତ ସ୍ପ୍ରେଡ୍ ହେଇପାରିବ। ଏବଂ how we can stop the spread, ମାନେ ଆମେ କେମିତିକା ସେଟାକୁ ସ୍ପ୍ରେଡଟାକୁ ଆମେ ବଞ୍ଚେଇବା ବା ଦୂରରେ ରହିବା ଏଇ ରୋଗଠାରୁ। First of all, wash your hand with soap. ସବୁବେଳେ ନିଜ ହାତକୁ ପରିଷ୍କାର ରଖ, ସାବୁନରେ ନିଜ ହାତକୁ ଭଲସେ ଧୋ, ହ୍ୟାଣ୍ଡ ୱାଶରେ ନିଜ ହାତକୁ ଭଲସେ ଧୋ। ମେଣ୍ଟେନ୍ ଫିଜିକାଲ ଡିଷ୍ଟାନ୍ସ। ଯେମିତିକା କରୋନାରେ ଆମେ ଫିଜିକାଲ ଡିଷ୍ଟାନ୍ସ 1 ମିଟର, ତାପରେ 2 ମିଟର ବଢ଼ି ଯାଇଥିଲା, ଏମିତିଆ ନିଜର ନିଜ ନିଜ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ, ସେଇଭଳି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ମଧ୍ୟ ଏବେଠାରୁ ଷ୍ଟାର୍ଟ କରିଦେବା। କାହିଁକି ନା ଦେଖ, ଟିକେ ଟିକେ ହେଇ ଆସୁଛି। ପ୍ରଥମେ ଆମର କରୋନା ଯେତେବେଳେ ଆସିଥିଲା, ଟିକେ ଅଳ୍ପ ଦୁଇ ଜଣ ତିନି ଜଣ ଏମିତିକା ଏଫେକ୍ଟ ପକେଇଥିଲା, ତାପରେ ଆସ୍ତେ ଆସ୍ତେ ଆମ ଓଡ଼ିଶାଟା ଯାକ ପୁରା ଘେରି ଦେଇଥିଲା। ସେଇଭଳିଆ ଏଇ HMPVଟା ଯେମିତି ନ ବଢୁ, ସେଥିପ୍ରତି ବହୁତ ଧ୍ୟାନ ଦେବା। ସେଥିପାଇଁ ଏବେରୁ ଆମେ କିଛି ପ୍ରିକସନ୍ ୟୁଜ୍ କରିବା। ତାପରେ ଏଭଏଡ୍ ଟଚିଂ your face. ନିଜ ହାତରେ ସବୁବେଳେ ମୁହଁକୁ ଟଚ୍ କରିବାଟାକୁ ଏଭଏଡ୍ କରିବା, ସବୁବେଳେ ଛୁଇଁବା ନାହିଁ। ତାପରେ stay at home if you feel unwell. ଯଦି ତମକୁ ଭଲ ଲାଗୁନି, ନିଜ ଘରେ ସବୁବେଳେ ରୁହ, ବାହାରକୁ ଟୋଟାଲ ଯିବା ଆବଶ୍ୟକ ନାହିଁ। ତାପରେ ହାଇ ରିସ୍କ ଗ୍ରୁପ। ଏଇ ଯୋଉ ରୋଗଟା ହେଇଛି, ଯେଟାକି ରୋଗଟା ଆସୁଛି HMPV, ସେଟା କୋଉ ରିସ୍କ ଗ୍ରୁପ ଉପରେ, କୋଉ ହାଇ ଗ୍ରୁପ ଉପରେ ଅଧିକ ରିସ୍କ ପକାଉଛି, ସେ ବିଷୟରେ ଆଜି ଆମେ ଜାଣିବା। ଫାର୍ଷ୍ଟ ଅଫ୍ ଅଲ୍ ଏଇ ଗ୍ରୁପ, ଏଇ ରୋଗଟି ବା ଏଇ ଡିଜିଜଟା ଫାର୍ଷ୍ଟ ଅଫ୍ ଅଲ୍ ଚିଲଡ୍ରେନ୍ ମାନଙ୍କ ଉପରେ ବହୁତ ଇଫେକ୍ଟ ପକାଏ, ଯିଏକି 5 ବର୍ଷ ତଳର ପିଲାମାନଙ୍କ ଉପରେ। ସେ 5 ବର୍ଷ ତଳର ପିଲାମାନଙ୍କ ଉପରେ ବହୁତ ଇଫେକ୍ଟ ପକାଏ, ରିସ୍କ ଅଛି। ଏବଂ ସିନିୟର ସିଟିଜେନ ଉପରେ ବହୁତ ରିସ୍କ ଅଛି, ଯେଉଁଟାକି 60-70 ବର୍ଷ ଏବଂ 70 ଇୟର ବର୍ଷ ସିନିୟର ସିଟିଜେନ ମାନଙ୍କ ଉପରେ ବହୁତ ଇଫେକ୍ଟ ପକେଇବ। ତାପରେ ଆସିଲା ଇମ୍ୟୁନିଟି ଯେମାନଙ୍କର କମ୍ ଅଛି, ଇମ୍ୟୁନିଟି ପାୱାର ଯେମାନଙ୍କର କମ୍ ଅଛି, ସେମାନଙ୍କ ସେଇ ପ୍ରତି ଲୋକମାନଙ୍କୁ ମଧ୍ୟ ଅଧିକ ଯତ୍ନବାନ ହେବାକୁ ପଡ଼ିବ ଏବଂ ତାଙ୍କ ଉପରେ ରିସ୍କ ଅଧିକ ଅଛି ଏଇ ରୋଗ ପ୍ରତି। ଲାଷ୍ଟଲି ଆସିଲା ଯେଉଁମାନଙ୍କର ରେସ୍ପିରେଟୋରୀ ଡିଜିଜ୍ ଅଛି, ଯିଏକି ଶ୍ୱାସ କହିପାରିବ ତମେ, ଆଜମା କହିପାରିବ, ଯେମିତି ଶ୍ୱାସ ନିଶ୍ୱାସ ନେବାର କାହାର କିଛି ପ୍ରୋବ୍ଲେମ ଅଛି, ସେମାନଙ୍କ ପ୍ରତି ମଧ୍ୟ ହାଇ ଗ୍ରୁପ, ହାଇ ରିସ୍କ ଅଛି ଏଇ ଡିଜିଜ୍ର। ତାପରେ ନେକ୍ସଟ ଯିବା, is the exam cancel? ଯେ ପାଇଁ ତମେ ଏଇ ଭିଡ଼ିଓଟାକୁ କ୍ଲିକ୍ କରିଛ ନା କ'ଣ ଏକ୍ଜାମଟା କ୍ୟାନସେଲ୍ ହେବ କି? In my opinion, exam cancel ହବ ନାହିଁ। କାହିଁକି ହବ ନାହିଁ? ଆମର ଏକ୍ଜାମ, ମୁଁ 10th ଏକ୍ଜାମଟା କଥା କହୁଛି ବେସ୍ କରିକି। ଆମର ଏକ୍ଜାମ ରହିଲା ଆଉ ମାସେ କିମ୍ବା ଦେଢ଼ ମାସ। ତ ମାସେ କିମ୍ବା ଦେଢ଼ ମାସ ଭିତରେ I think ହେଇ ନପାରେ। ପ୍ରୋବାବିଲିଟି ବହୁତ ଅଧିକ ପରସେଣ୍ଟେଜ ମାନେ ରହିଛି କି ହେଇପାରେ ବୋଲି, ଏକ୍ଜାମ ହେଇପାରେ। ବହୁତ କମ୍ ପରସେଣ୍ଟ ଅଛି କି ହେଇ ନପାରେ।
ତ ସେମିତିକା ଭାବନି କି ଏକ୍ଜାମ୍ କ୍ୟାନସେଲ୍ ହେଇଯିବ। ଡିଲେ ହେଇପାରେ। ଯଦି ବି ଅତ୍ୟଧିକ ହବ, ଯଦି ଆମର ଇଫେକ୍ଟ ପଡ଼ିବ ଏଇ ରୋଗଟା, ତ ଡିଲେ ହେଇପାରେ, କିନ୍ତୁ କ୍ୟାନସେଲ୍ ହବାର କୌଣସି ଚାନ୍ସ ନାହିଁ। ଅନଲାଇନ୍ ବି ହେଇପାରେ, କିନ୍ତୁ କ୍ୟାନସେଲ୍ ହବାର କିଛି ଚାନ୍ସ ନାହିଁ। ଏବେ ଅଧିକ ପରସେଣ୍ଟେଜ ଅଛି କି ନା ହେଇପାରେ, ଅଫଲାଇନ୍ ହେଇପାରେ ଏବଂ ଡ୍ୟୁ ଟୁ ଟାଇମ୍, ଠିକ୍ ଟାଇମ୍ରେ ହେଇପାରେ। ତ ଏମିତିକା ଭାବନି କି କୌଣସି ଏକ୍ଜାମ୍ କ୍ୟାନସେଲ୍ ହବ ଆଉ ସ୍କୁଲ କ୍ଲୋଜ୍ ହବ। ହଁ, ସ୍କୁଲ କ୍ଲୋଜ୍ ହେଇପାରେ କିମ୍ବା ଆସ୍ତେ ଆସ୍ତେ ଯଦି ଅଧିକ ପରିମାଣରେ ଏଇଟା ଇଫେକ୍ଟ ପକାଏ, ତ ସ୍କୁଲ ଅନଲାଇନ୍ରେ ବି ଚାଲିପାରେ କିମ୍ବା ଦେଖିବା କ'ଣ ହେଉଛି। ତ କିନ୍ତୁ ଏକ୍ଜାମ୍ କ୍ୟାନସେଲ୍ ହବ ନାହିଁ। ଅନଲାଇନ୍ ଏକ୍ଜାମ୍ ହେଇପାରେ କିମ୍ବା ଏକ୍ଜାମ୍ ହେଇପାରେ। କିନ୍ତୁ ଯେଉଁ ଆମର ପୂର୍ବରୁ କରୋନା ଦ୍ୱାରା ଆମେ କେମିତିକା ଇଫେକ୍ଟ ପଡ଼ିଥିଲା, ଆମର ଷ୍ଟଡି ଉପରେ ଇଫେକ୍ଟ ପଡ଼ିଥିଲା, ଆମର ହେଲ୍ଥ ଉପରେ ଇଫେକ୍ଟ ପଡ଼ିଥିଲା, ଯେମିତି ଜ୍ୱର ମୋର ହେଇକି ସବୁବେଳେ ରହୁଥିଲେ ଆମେ, ଥଣ୍ଡା ମଣ୍ଡା ହେଇକି ରହୁଥିଲେ, ଷ୍ଟଡି ତ ଯାଇଥିଲା ଯାଇଥିଲା, 5 2 ବର୍ଷ 3 ବର୍ଷ ଆମେ ପଢ଼ି ପାରିଲେନି ଭଲସେ। ତ ଏମିତିକା ଆସ୍ତେ ଆସ୍ତେ ଏମିତିକା ନ ହବ ବୋଲି ଆଶା କରୁଛି। ଏବଂ ତ ଯେଉଁ ଆମର ଭିଡ଼ିଓର ମେନ୍ ମୋଟିଭ ଥିଲା କ'ଣ ନା ଏକ୍ଜାମ୍ ହବ, କ୍ୟାନସେଲ୍ ହବ କି ନା? ଏକ୍ଜାମ୍ କ୍ୟାନସେଲ୍ ହବ ନାହିଁ, ସ୍କୁଲ ବନ୍ଦ ହେଇପାରେ ଯଦି ଅଧିକରୁ ଅଧିକ ଇଫେକ୍ଟ ପଡ଼ିବ। କିନ୍ତୁ ମାନିକି ଚାଲ ଯେ ଏଗୁଡ଼ା ହବ ନାହିଁ ଠିକ ହେଲା। ତ ଏମିତିକା ଭାବନି କି ସେ ଯୋଉ HMPV ଆସିବ ନାହିଁ। ଦେଖ, ଯେତେବେଳେ ପ୍ରଥମେ କରୋନାଟା ଆସିଥିଲା, କରୋନା ବି ଏମିତିକା ଦୁଇ ତିନି ଜଣ ଲୋକଙ୍କୁ ଇଫେକ୍ଟ ପକେଇଥିଲା। ତାପରେ ଯାଇକି ଆସ୍ତେ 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 ପୁରା ଇଫେକ୍ଟ ପକେଇ ଦେଇଥିଲା ପୁରା ଇଣ୍ଡିଆ ସାରା। ଏମିତିକା ବି ଇଏ ବି ଆସିପାରେ, କିନ୍ତୁ ଏକ୍ଜାମ୍ ହେଇପାରେ। ତ ପଢ଼ାପଢ଼ି ଠିକ୍ସେ ଚାଲିଥାଉ। ତ ଏତିକି କହିବି ମୁଁ ଏଇ ଚ୍ୟାନେଲ ମାଧ୍ୟମରେ। ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ, ବେଲ୍ ଆଇକନ୍କୁ ସେୟାର କରିଦେବ ଏବଂ ତୁମ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ପାଖକୁ ନିହାତି ଏଇ ଇନଫର୍ମେସନ୍, ଏଇ ଆୱାରନେସ୍ ଭିଡ଼ିଓଟାକୁ ପଠେଇବାକୁ ଚେଷ୍ଟା କରିବ। Thank you. Jay Jagannath.